ଖାକି ବର୍ଦ୍ଦିରେ ଲାଗିଲା କଳଙ୍କ। ଜଣେ ଅପହୃତା ଛାତ୍ରୀଙ୍କୁ ପୋଲିସ ସୁରକ୍ଷା ଦେବା ବଦଳରେ ଓଲଟା ତାଙ୍କୁ ଅସଦାଚରଣ କରିଥିବା ନେଇ ଆସିଛି ସଙ୍ଗୀନ ଅଭିଯୋଗ। ବରଗଡ଼ ଜିଲ୍ଲା ମେଲଛାମୁଣ୍ଡା ଥାନା ଅଞ୍ଚଳରେ ଜଣେ ଦଶମ ଶ୍ରେଣୀ ଛାତ୍ରୀ ଟ୍ୟୁସନ ପଢ଼ିବାକୁ ଆସୁଥିବା ବେଳେ ତାଙ୍କୁ ଅପହରଣ ପରେ ବଳାତ୍କାର କରାଯାଇଥିବା ଅଭିଯୋଗ ହୋଇଛି। ସୋହେଲା ଥାନା ଏଏସ୍ଆଇ ବନମାଳୀ କୁଁୱର ଏବଂ ଅଭିଯୁକ୍ତ ରିକୁ ନାଗଙ୍କ ମିଳିତ ଭାବେ ଛାତ୍ରୀଙ୍କୁ ଦୁଷ୍କର୍ମ କରିଥିବା ନେଇ ମେଲଛାମୁଣ୍ଡା ଥାନାରେ ଅଭିଯୋଗ ହୋଇଛି। ପୋଲିସ ଅଭିଯୁକ୍ତ ରିକୁ ନାଗକୁ ସୋହେଲା ଥାନାରେ ଅଟକ ରଖି ଘଟଣାର ତଦନ୍ତ କରୁଛି। ପୀଡ଼ିତା ଛାତ୍ରୀଙ୍କ ବରଗଡ଼ ମୁଖ୍ୟ ଚିକିତ୍ସାଳୟରେ ଡାକ୍ତରୀ ମାଇନା କରାଯାଇଛି। ସେପଟେ ଅଭିଯୁକ୍ତ ରିକୁ କହିଛି, ତାର ବିବାହ ସ୍ଥିର ହୋଇଥିବା ବେଳେ ଉଦ୍ଦେଶ୍ୟମୂଳକ ଭାବେ ମିଥ୍ୟା ମାମଲାରେ ତାଙ୍କୁ ଫସାଯାଇଛି। ପୋଲିସ କହିଛି, ଯଦି ଅଭିଯୁକ୍ତ ଏଏସ୍ଆଇଙ୍କ ବିରୋଧରେ ପ୍ରମାଣ ମିଳେ, ତାହେଲେ ତାଙ୍କ ବିରୋଧରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଭୁଲ କହୁଛନ୍। ମୋର ତ ମ୍ୟାରେଜ୍ ଠିକ୍ ହେଇସାରିଲାନ। ମୋର ମ୍ୟାରେଜ୍ ଯେନ୍ତା ଠିକ୍ ହେଇସାରିଲାନ, ମୁଇଁ ନିଜେ କାର୍ଡ଼ ଦେଇଥିଲି, ନିଜେ କାର୍ଡ଼ ବାଣ୍ଟୁଛି। ଆଘ ଥିଲା ସେଟା, ବହୁତ ଆଗରୁ। ମୁଇଁ ତାହାକେ ବହୁତ ଆଗରୁ ଛାଡ଼ି ସାରିଥିଲି, 2 ବରଷ 3 ବରଷ ହେଲାନ। କିଛି ସମ୍ପର୍କ ନ ମୋର୍ ସାଙ୍ଗେ ତାର୍ ସାଙ୍ଗେ। ତାପରେ କାଁ ମତେ ଭାବିକରି ରିସ୍କ ରଖିକରି ମୋର୍ ଉପରେ କେନ୍ତା କରୁଛେ, ମୁଇଁ ବି ଜାଣିନି। ମତେ ତାପରେ କାଁ ହେଲେ ଫସାବାର ଚେଷ୍ଟା କରୁଛନ୍, ମୁଇଁ ବି ସେଟା ଜାଣି ପାରବାର୍ କାଣା ତାପରେ ଚାହୁଁଛନ୍ ଯେ।
ଝିଅ ରେସ୍କ୍ୟୁ ହେଇଛି, ପିଲାଟାକୁ ବି ଆମେ ଅଟକ ରଖିଛୁ। ଆଉ ଝିଅ ଯେଉଁ ପୁଲିସ କର୍ମଚାରୀ ବାବଦରେ ବି ଏଲିଗେସନ୍ କରୁଛି, ସେଇଟା ବି ତଦନ୍ତ ପରିସରଭୁକ୍ତ କରିକିରି ଆମେ ସେଟାର ବି ଯଦି ସତ୍ୟାସତ୍ୟ ବାହାରିବ, ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେ ବନମାଳୀ କୁଁୱର ନାଁରେ ଏଲିଗେସନ୍ କରୁଛନ୍ତି ତାଙ୍କ ପରିବାର ଲୋକ, ଆଉ ସେ ଏଇ ଥାନାରେ କାର୍ଯ୍ୟରତ।